ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଯାହା ଏବେ ଏବେ ଆମ ନ୍ୟୁଜ୍ ରୁମ୍ରେ ଆସି ପହଞ୍ଚୁଛି, ବିଜେପି ସରକାର ଦଳକୁ ଭାଙ୍ଗିବା ପାଇଁ ପୁରା ଗେମ୍ ପ୍ଲାନ୍ ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, ଖବର ଏବେ ଏବେ ଯାହା ଆମ ନ୍ୟୁଜ୍ ରୁମ୍ରେ ଆସି ପହଞ୍ଚିଛି, ଖାଲି ଓଡ଼ିଶାରେ ନୁହେଁ, କେନ୍ଦ୍ରରେ ବି ସରକାର ଭାଙ୍ଗିଯିବ। ଏଇଟା ନବୀନ ବାବୁଙ୍କର ବଡ଼ ଗେମ୍ ପ୍ଲାନ୍। କେନ୍ଦ୍ର ଶାସିତ ନେତା ମନ୍ତ୍ରୀ ସହିତ ଚାଲିଛି ମାନସ ମନ୍ଥନ, ଯାହା ନବୀନ ବାବୁଙ୍କ ଇସାରାରେ ହୋଇଯିବ ସବୁ ଖେଳ। ହଁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଯିଏ ଆଙ୍ଗୁଳି ଦେଖାଇବ, ସିଏ ସେଇ ଖାଲରେ ପଡ଼ିବ। ଆଜ୍ଞା ହଁ, ନବୀନ ବାବୁଙ୍କୁ ଭାବୁଛନ୍ତି ଛୋଟମୋଟ ନେତା? ସେ ହେଉଛନ୍ତି ଦୀର୍ଘ 24 ବର୍ଷ କାଳ ଶାସନରେ ନେତା। ତାଙ୍କ ଜ୍ଞାନ ଆଉ ବୁଦ୍ଧିରୁ କେହି ମାପ ହୋଇପାରିବେ ନାହିଁ। ନବୀନ ବାବୁ ସିନା ବିରୋଧୀ ଆସନରେ ବସିଛନ୍ତି, ତାଙ୍କ ଆସନ ବହୁତ ଉପରେ। ନବୀନ ବାବୁଙ୍କର ଖେଳ ଦେଖିଲାଣି କିଏ? ଏବେ ତ ମାତ୍ର ଖେଳ ଆରମ୍ଭ କରିବାକୁ ଯାଉଛନ୍ତି। ବଡ଼ ବଡ଼ କେନ୍ଦ୍ର ନେତା ମନ୍ତ୍ରୀଙ୍କ ସହିତ ଚାଲିଛି ଯୋଗସୂତ୍ର। ଏବେ ଖାଲି ଓଡ଼ିଶା ସରକାର ଭାଙ୍ଗିବ ନାହିଁ, କେନ୍ଦ୍ରଶାସିତ ସରକାର ସହିତ ଓଡ଼ିଶା ସରକାର ଭାଙ୍ଗିବ। ଏଇଟା ନବୀନ ବାବୁଙ୍କର ବଡ଼ ଗେମ୍ ପ୍ଲାନ୍। ନବୀନ ବାବୁ ଯାହାଙ୍କୁ ଥରେ ଘୃଣା କରିଛନ୍ତି, ତାଙ୍କ ସହିତ ସବୁଦିନ ପାଇଁ ଘୃଣା କରିବେ ବୋଲି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଛନ୍ତି। ମୁଁ ଏବେ ମୋ ଦଳ ବିଜେଡି ଦଳକୁ ସରକାରକୁ ଆଣିବା ସହିତ କେନ୍ଦ୍ରରେ କଂଗ୍ରେସ ଦଳର ସରକାରକୁ ଫେରାଇ ଆଣିବି, ଏଇଟା ମୋର ପ୍ରତିଜ୍ଞା। ଦର୍ଶକ ବନ୍ଧୁ, ଏବେ ନବୀନ ବାବୁଙ୍କ ପାଖକୁ ଓଡ଼ିଶା ସାରା ସବୁ ବର୍ଗର ସାଧାରଣ ଜନତା ଭେଟୁଛନ୍ତି ଏବଂ ନବୀନ ବାବୁଙ୍କ ହାତମୁଠାକୁ ହଜାରେ ଗୁଣାରେ ଟାଣ କରୁଛନ୍ତି। ଏବେ ଦେଖୁନାହାନ୍ତି, ନବୀନ ବାବୁ ସବୁଠାରୁ ଶକ୍ତିଶାଳୀ ହୋଇ ଉଠିଛନ୍ତି। ନବୀନ ବାବୁ ଗୁଡ଼ ରକ୍ତ ମୁଣ୍ଡକୁ ଉଠିଛି। ଏବେ ଆଉ ନବୀନ ବାବୁଙ୍କୁ କେହି ସମ୍ଭାଳି ପାରିବେ ନାହିଁ। ନବୀନ ବାବୁ ହେଉଛନ୍ତି ଏବେଠାରୁ ଶକ୍ତିଶାଳୀ ଜଣେ ନେତା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।